ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ। କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଚାନ୍ଦିଲି ପଞ୍ଚାୟତରେ କେୟାର ନେତ୍ରମ ଦ୍ୱାରା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ 5 ବର୍ଷରୁ 90 ବର୍ଷ ବୟସ ପର୍ଯ୍ୟନ୍ତ ଲୋକଙ୍କର ଚକ୍ଷୁ ପରୀକ୍ଷା କରାଯାଇଥିଲା। ଯେଉଁମାନଙ୍କର ଆଖି ଝାପ୍ସା ଦିଶୁଥିଲା କିମ୍ବା ମୋତିଆବିନ୍ଦୁ ହୋଇଥିଲା, ତାଙ୍କୁ ସୁଲଭ ମୂଲ୍ୟରେ ଚଷମା ପ୍ରଦାନ କରାଯାଇଥିଲା। 5 ବର୍ଷ ବୟସରୁ 15 ବର୍ଷ ବୟସ ପର୍ଯ୍ୟନ୍ତ ଲୋକଙ୍କୁ ମାଗଣା ପରୀକ୍ଷା କରାଯାଇଥିଲା। କୋଟପାଡ଼ ବ୍ଲକର ବିଭିନ୍ନ ପଞ୍ଚାୟତରେ ଏହି ଶିବିର ଅନୁଷ୍ଠିତ ହୋଇ 35ରୁ ଉର୍ଦ୍ଧ୍ୱ ଲୋକଙ୍କର ନିଜ ଚକ୍ଷୁ ପରୀକ୍ଷା କରିଥିଲେ। ଉକ୍ତ ଶିବିରରେ କେୟାର ନେତ୍ରମର ଟିମ୍ ଲିଡର ଶାନ୍ତିଲତା ନାୟକ, ପ୍ରୀତି ମହନ୍ତ, ବିଜୟିନୀ ମିଶ୍ର, ପାୟଲ ବେହେରା, ଲିଜାରାଣୀ ପରିଡ଼ା ଏବଂ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ମୁରଲୀକୃଷ୍ଣ ପଟ୍ଟନାୟକ ଏବଂ 6 ନମ୍ବର ୱାର୍ଡ଼ର ସଭ୍ୟ ଶ୍ରୀମତୀ କମଳା ଭତ୍ରା, 7 ନମ୍ବର ୱାର୍ଡ଼ର ସଭ୍ୟା ଶ୍ରୀମତୀ ଜୁନକି ପୂଜାରୀ, 8 ନମ୍ବର ୱାର୍ଡ଼ର ସଭ୍ୟା ଜଳନ୍ଧର ଭତ୍ରା, ଯୋଗାଣ ସହାୟକ ରାଜେନ୍ଦ୍ର ଭତ୍ରା ପ୍ରମୁଖ ଉପସ୍ଥିତ ଥିଲେ। କୋଟପାଡ଼ରୁ ପବନ ମୌର୍ୟଙ୍କ ରିପୋର୍ଟ, OTN TV.
ହଁ, କୁହନ୍ତୁ, ଆପଣ ପରିଚୟ ଦିଅନ୍ତୁ।
ନାଁ ଅମରଦ ରୋଶନ ଜାନି। ମୁଁ କେୟାର ନେତ୍ରମରୁ ଆସିଛି।
କ'ଣ ଚାଲିଛି ଆଜି ଯେଉଁ ପ୍ରୋଗ୍ରାମ୍ ଅଛି?
ଏଇଟା ଆଖି ପରୀକ୍ଷାଟା ଚାଲିଛି, ଯେଉଁଟା 5 ବର୍ଷରୁ 90 ବର୍ଷ ପର୍ଯ୍ୟନ୍ତ ସମସ୍ତେ ଆସିକି ଟେଷ୍ଟିଂ କରିପାରିବେ।
ଆଚ୍ଛା, କେତେ ତାଙ୍କର ପଇସା କେତେ ନିଆଯାଉଛି ଆଖି ଚଷମା ପାଇଁ?
ଏଇଟା ବାହାରେ ଯଦି ଆପଣ କିଣିବେ ତ 1000 1500 ଯେଉଁଟା ଦେଉଛନ୍ତି, ଏଇଟା କମ୍ ପଇସାରେ ଆପଣଙ୍କୁ 250ରୁ 300 ଟଙ୍କା ଭିତରେ ଆପଣଙ୍କୁ ଚଷମାଟା, ପାୱାର ଚଷମାଟା ମିଳେ।
ସବୁ ଗୋଟେ ଲେଭେଲ୍?
ଆଜ୍ଞା।